ମୋ 15 ବର୍ଷର ଭାଣେଜୀର ବିଆର ସିଲ୍ ଖୋଲି ରକ୍ତ ବାହାର କଲି, ସ୍କୁଲ ଝିଅ। ସମସ୍ତ ପାଠକ ପାଠିକା ମାନଙ୍କୁ ମୋର ହେଲୋ। ମୁଁ କୌଣସି ଲେଖକ ନୁହଁ, ବରଂ ମୋ ଜୀବନରେ ଘଟିଥିବା ଏକ ସତ୍ୟ କଥାକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି। ଏହା କୌଣସି କାଳ୍ପନିକ କିମ୍ବା ନକଲି କାହାଣୀ ନୁହେଁ, ବରଂ ଏକ ସତ୍ୟ ଘଟଣା। ମୋ ବିଷୟରେ କହିବାକୁ ଗଲେ, ମୁଁ ଅନୁରାଗ ଆଚାର୍ଯ୍ୟ, ଓଡ଼ିଶାର ଭୁବନେଶ୍ୱରରେ ରୁହେ। ଏବେ ମୋର ବୟସ 42। କିନ୍ତୁ ଏ ଘଟଣାଟା ଏବେର ନୁହଁ, ବରଂ ପାଖାପାଖି 15 ବିନା 16 ବର୍ଷ ତଳର। ମୁଁ ଜଣେ ସୁନ୍ଦରୀ ପତ୍ନୀଙ୍କୁ ଏବେ ବିବାହ ମଧ୍ୟ କରିଛି। ମୋର ଚାରି ଭଉଣୀ ଅଛନ୍ତି। କାହାଣୀର ହିରୋଇନ ମୋ ଭଉଣୀର ଝିଅ। ମୁଁ ମୋ ବାପା ମା ଙ୍କ ସହିତ ରହୁଥିଲି ଏବଂ ବେଳେବେଳେ ମୁଁ ମୋ ଭଉଣୀମାନଙ୍କୁ ଦେଖା କରିବାକୁ ଯାଉଥିଲି। ଛୋଟ ପିଲାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ କୌଣସି ଭଉଣୀ ଘରକୁ ଗଲେ ପିଲାମାନଙ୍କ ସହ ପିଲା ହୋଇ ଖେଳେ ବୁଲେ ଏବଂ ପିଲାମାନେ ବି ମୋ ସହ ବହୁତ ମିଶନ୍ତି। ମୋ ବଡ଼ ଭାଣିଜୀର ନାଁ ଅନୁ। ସେତେବେଳେ ସପ୍ତମ ଶ୍ରେଣୀରେ ପଢୁଥାଏ। ତାର ସେତେବେଳେ ବୟସ 14-15 ହେବ। ପ୍ରତ୍ୟେକ ଥର ଯେତେବେଳେ ମୁଁ ସେମାନଙ୍କ ଘରୁ ଆସିବା ପାଇଁ ବାହାରିଥାଏ, ପିଲାମାନେ ମୋତେ ଗେଲ କରନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କୁ ଗାଲରେ ଚୁମା ଦେଇ ଆସେ। ଏଥିରେ ଖରାପ ଉଦ୍ଦେଶ୍ୟର କୌଣସି ସ୍ଥାନ ନଥିଲା। ଥରେ ଏମିତି ଏକ ସମୟରେ ମୁଁ ଆସିବା ବେଳେ ଯେତେବେଳେ ଅନୁ ପାଖକୁ ଗଲି, ହଠାତ ସେ ମୋ ସମ୍ପୂର୍ଣ୍ଣ ଭାବେ କୁଣ୍ଢେଇ ଧରି ମୋ ଓଠରେ ଗୋଟେ କିସ୍ କରିଦେଲା। ଯେମିତି ପ୍ରେମିକ ପ୍ରେମିକାମାନେ କରନ୍ତି, ଠିକ ସେମିତି। ଏଭଳି ଆକସ୍ମିକ ଓ ଅସ୍ୱାଭାବିକ ଚୁମ୍ବନରେ ମୋ ଦେହରେ ସତ ବିଦ୍ୟୁତ କରେଣ୍ଟ ଖେଳିଗଲା ଓ ମୁଁ କିଛି ସମୟ ପାଇଁ ସ୍ତବ୍ଧ ପାଲଟିଗଲି। ନିଜକୁ ସଂୟତ କରି ତାକୁ ଛାଟି ମୁଁ ପଳେଇ ଆସିଲି। ମୁଁ ଚାକିରି କରିଥିବା ଜାଗାକୁ ଫେରିବା ବେଳେ ଭାବୁଥିଲି, ଏଇଟା ମୋର ଭୁଲ ଧାରଣା ଥିଲା ନା କଣ, ମୁଣ୍ଡ ଗୋଳମାଳ ହେଇଯାଉଥାଏ। ଭାବିଲି, ପିଲାଲୋକ ବୋଧେ ନୂଆ ନୂଆ ଯୌବନରେ ସିନେମା ଦେଖି ଏମିତି ପାଗଳାମି କରିଥିବ, ଛାଡ଼, ସବୁ ଭୁଲିଯିବା। ହଠାତ ଦିନେ ମୋତେ ଫୋନ କଲା। ମୁଁ କିଛି ନହେଲା ପରି ସାଧାରଣ ରକମର କଥାବାର୍ତ୍ତା ହେଲି। ହଠାତ କହିଲା, ମାମୁଁ, ଗୋଟେ କଥା କହିବାର ଅଛି। କହିଲି, କହ। ମୁଁ କହ। ଅନୁ ରାଗିବେନି ତ? ମୁଁ କହୁନୁ। ଅନୁ, ମୁଁ ତୁମକୁ ଭଲ ପାଏ। ମୁଁ, ହଁ, ମୁଁ ବି ତୋତେ ଭଲ ପାଏ, ତୁ ପା ମୋ ଭାଣେଜୀ। ଅନୁ ହସି, ନା ନା, ସେମିତି ନୁହଁ, ମୁଁ ତୁମକୁ ପ୍ରେମିକା ପରି ଭଲ ପାଏ। ମୁଁ, ଭାକ୍, ପାଗଳଟା କିରେ? ମୁଁ ପା ତୋ ମାମୁଁ, ଏମିତି କଣ କଥାବାର୍ତ୍ତା କରୁଛୁ? ରହ, ତୋ ବାପାକୁ କହୁଛି। ଭାଣେଜୀ ଅର୍ଥରେ ମୁଁ ତୁମକୁ କିପରି ଭଲ ପାଇପାରିବି? ସେ କହିଲା, ସେ ମୋତେ ଭଲ ପାଏ ଅନେକ ଦିନରୁ। ମୁଁ ଫୋନ କାଟିଦେଲି। ମୁଁ ମାସେ 2 ମାସ ଗଲା, ତା ସଙ୍ଗେ ମୁଁ କଥା ହେଲିନି କି ତାଙ୍କ ଘରକୁ ଗଲିନି। ଦିନେ ହଠାତ ଫୋନ କଲା। ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ? ମୋର ଗୋଟେ ସାଥୀ ଦରକାର, ଆଉ କାହାକୁ ବିଶ୍ୱାସ କରି ପାରିଲିନି, ତେଣୁ ତୁମକୁ କହିଲି। ଆଉ କାହାକୁ କହିଲେ କାଳେ ଘରର ମାନମହତ ଉପରେ ଆଞ୍ଚ ଆସିବ। ମୁଁ କହିଲି, କିରେ, ତୋର କଣ ସ୍କୁଲରେ ସାଙ୍ଗ ନାହାନ୍ତି କି? ପୁଣି କି ସାଥୀ ଦରକାର? କହିଲା, ମୋର ସେଇ ସାଥୀ ଦରକାର ଯିଏ ମୋତେ କୁଣ୍ଢେଇ ଧରିବ, ମୋତେ କିସ୍ କରିବ, ମୋ ବଲ୍ ଧରିବ, ମୋତେ ବହୁତ ଗେଲ କରିବ। ଆଉ ମୁଁ କିଛି ଜାଣିନି, ଘରେ କେହି ରହିବେନି, ଏଇ ରବିବାର ତମେ ଯେମିତି ହେଲେ ଆସିବ, ନହେଲେ ମୁଁ କିଛି ଗୋଟେ କରି ବସିବି। 27 ବର୍ଷର ଉଦ୍ଦାମ ଯୁବକ ମୁଁ, ସେ ପର୍ଯ୍ୟନ୍ତ ନା ବାହାଘର ହେଇଛି ନା କୋଉ ଝିଅକୁ ଲଙ୍ଗଳା ଦେଖିଛି। ଯାହା ଦେଖିଛି ସାଙ୍ଗମାନଙ୍କ ସଙ୍ଗେ ସିନେମାରେ। ପୁଣି ଭାବିଲି, ଯାହା ହବ ହଉ ପଛେ, ମିଳିଲା ଜିନିଷକୁ କିଏ ଛାଡେ? ସେଇଠୁ ଯାଇକି ପହଞ୍ଚିଲି। ନାନୀ ଭିଣେଇ ଯିବାକୁ ବାହାରିଛନ୍ତି କୁଆଡେ, କିନ୍ତୁ ଚିନ୍ତାରେ ପଡିଛନ୍ତି ଯେ ଅନୁ କାହା ପାଖରେ ରହିବ, ତାର ସ୍କୁଲ ଅଛି, ଟ୍ୟୁସନ ଅଛି। ଯୋଗକୁ ସେଇ ସମୟରେ ମୋର ପହଞ୍ଚିବା ତାଙ୍କୁ ଅନେକ ଆଶ୍ୱାସନା ଦେଲା। ଭିଣେଇ କହିଲେ, ତୁ କୁଆଡେ ନ ଯାଇ ଅନୁ ପାଖରେ ଥିବୁ। ମୁଁ ହଁ କହିଲି ଓ ମନେ ମନେ ଗୁଡ଼େ ଖୁସି ହେଲି। ତାଙ୍କ ସମୟ ହେଲାରୁ ସେମାନେ ଗଲେ। ଘରେ ରହିଗଲୁ କେବଳ ଅନୁ ଓ ମୁଁ। ଓହ, କି ଖୁସି! ସେମାନଙ୍କ ଗାଡି ଆଖି ଆଗରୁ ଚାଲିଗଲା ପରେ କବାଟ ଦେଇଦେଲି। ବୁଲିବା ବେଳକୁ ଦେଖିଲି ଅନୁ ମୋତେ ଦେଖି ମୁଚୁ ମୁଚୁ ହସୁଛି। ସିଧା କହିଲା, ମାମୁଁ, ମୁଁ ତୁମକୁ ଭଲ ପାଏ, ନିଜର କରି ରଖିବାକୁ ଚାହେଁ। ମୁଁ କହିଲି, ଶୁଣୁ, ତୁ ଜାଣିଛୁ ମୋ ଦ୍ୱାରା ଭଲ ପାଇବା ହେବ ନାହିଁ। ହଁ, ଯଦି ତୁ କେବଳ ସେକ୍ସ ସାଥୀ କରିବୁ ତେବେ ମୁଁ ରାଜି। କହିଲା, ମୁଁ ବି ତ ସେଇଆ ଚାହୁଁଛି। ଓହ, ଜୋରରେ ଭିଡି ଆଣିଲି ତାକୁ। କୁଣ୍ଢେଇ ତା ଓଠରେ ଓଠ ମିଶେଇ ଚୁଚୁମି ଚାଲିଲି। ସେ ମୋ ପାଟି ଭିତରେ ଜିଭ ପୂରେଇ ଦେଲା ଓ ମୋ ଜିଭ ଓ ଓଠକୁ ଖାଇ ଚାଲିଲା। ଓହ, ଏକ ନୂଆ ଅନୁଭବ ପାଉଥାଏ ମୁଁ। କିସ୍ କରୁ କରୁ ମୋ ହାତ ନେଇ ତା ନୂଆ ନୂଆ କଅଁଳୁଥିବା ଦୁଧ ଉପରେ ରଖି ଚାପ ଦେଲା। ଓହ, କି ନରମ, ପୁରା ତୁଳା ଭଳି ଲାଗୁଥାଏ। ମୁଁ ପୁରା ଏକ ନୂଆ ଅନୁଭବ କରୁଥାଏ। ଏତେ ଛୋଟ ଛୋଟ ଦୁଧ ମୁଁ କେବେ ହେଲେ ହାତରେ ନେଇ ନଥିଲି। ତା ଓଠକୁ ଚୁମା ଦେବା ଭିତରେ ତା ଦୁଧ ଓ ଗାଣ୍ଡିକୁ ଦଳି ଚାଲିଥାଏ ମୁଁ। ସେ ଖାଲି ଓହ ଆହ ଚିତ୍କାର କରୁଥାଏ। ଧୀରେ ଧୀରେ ସେ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲା। ଓହ, ବାଣ୍ଡକୁ ଧରି ଧୀରେ ଧୀରେ ଚାପିବାରେ ଲାଗିଲା। କହିଲି, ମୋ ଚଡ଼ି ଖୋଲ ଓ ମୋ ବାଣ୍ଡକୁ ଟିକେ ଚୁଚୁମୁ। ପ୍ରଥମେ ପ୍ରଥମେ ଚୁଚୁମିବାକୁ ମନା କରୁଥାଏ ଓ ଶେଷରେ ଚୁଚୁମିବାରେ ଲାଗିଲା। ଓହ, କି ଆନନ୍ଦ! ମୁଁ ଯେମିତି ଉଡ଼ିବାରେ ଲାଗିଥାଏ। ପ୍ରାୟ 5 ମିନିଟ ଚୁଚୁମିବା ପରେ ମତେ ଲାଗିଲା ମୋର ବାହାରିଯିବ। ତା ପାଟିରୁ ବାହାର କରି ଆଣିଲି ମୋ ବାଣ୍ଡକୁ ଓ ତାକୁ କହିଲି, ଯା, ତୋ ଡ୍ରେସ୍ ସବୁ ଖୋଲି ପୁରା ଲଙ୍ଗଳା ହୋଇ ଆସିବୁ, ମୁଁ ଦେଖିବି। ସେ ନିଜ ବେଡରୁମ୍ ଭିତରକୁ ଯାଇ ପୁରା ଉଲଗ୍ନ ହୋଇ ଫେରି ଆସିଲା।
ମୁଁ ସେହି ସମୟରେ 27 ବର୍ଷର ଯୁବକ ଥିଲି, କିନ୍ତୁ ତଥାପି ମୁଁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଡ୍ ଗର୍ଲଙ୍କୁ ଦେଖିନଥିଲି। ମୁଁ ନଗ୍ନତାର ସୌନ୍ଦର୍ଯ୍ୟ ଦେଖିଲି। ତାର ଗୋଲ ଗୋଲ ସ୍ତନ, ପିଙ୍କିସ୍ ନିପ୍ପଲ, ତଳ ପେଟରେ କେଶ ଯେଉଁଠି ପଶିଥାଏ, ଗୋଲାକାର ନିତମ୍ବ, ଓହ, ମୋତେ ପାଗଳ କରିଦେଇଥିଲା। ମୁଁ ସାରା ଦୁନିଆକୁ ଭୁଲିଗଲି। ମୁଁ ଭାବୁଥିଲି କେବଳ ସେ ଆଉ ମୁଁ ଏ ପୃଥିବୀର ଏକମାତ୍ର ଜୀବ। ମୁଁ ଉଠି ତାକୁ ଆଲିଙ୍ଗନ କଲି, କିସ୍ କଲି ଏବଂ ଜୀବନର ପ୍ରଥମ ଫ୍ରେଞ୍ଚ ଚୁମ୍ବନ ମୁଁ ମୋ ନିଜ ଭାଣିଜୀ ଠାରୁ ପାଇଥିଲି। ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ। ଏକମାତ୍ର ଶବ୍ଦ ଯାହା ଆମେ ସୃଷ୍ଟି କରିପାରୁଥିଲୁ। ମୁଁ ତାକୁ ବିଛଣାକୁ ନେଇଗଲି। ତାକୁ ବିଛଣାକୁ ଫୋପାଡ଼ିଦେଲି। ତା କମଳା ପରି ଦୁଧକୁ ପାଇ ଜୋର ଜୋରରେ ଟିପିବାକୁ ଲାଗିଲି। ସେ କାନ୍ଦି କାନ୍ଦି ଧୀରେ ଧୀରେ, "ମାମୁଁ, କାଟୁଚି।" ମୁଁ କହିଲି, "ଅପେକ୍ଷା କର, ମୋତେ ଏହି ସୁନ୍ଦର ନିପ୍ପଲ ଗୁଡ଼ିକ ଚୋଷିବାକୁ ଦିଅ।" ଏବଂ ମୁଁ ଦୁହିଁଙ୍କୁ 10 ମିନିଟ କିମ୍ବା ତା ଠାରୁ ଅଧିକ ସମୟ ଧରି ଚୋଷିଥିଲି। ତଳେ ହାତ ମାରିଲି। ଛୋଟ ତାର ବିଆ ଉପରେ ଛୋଟ ଛୋଟ କେଶ। କହିଲା, ଏଇ ବର୍ଷେ ଦେଢ଼ ବର୍ଷ ହେଲା ତାର ପିରିୟଡ୍ସ ଆରମ୍ଭ ହେଇଛି। ଦେଖିଲା ବେଳକୁ ବିଆ ତାର ପୁରା ଲାଳେଇଗଲାଣି। ଗୋଟେ ପ୍ରକାର ଉଷୁମ ପବନ ପରି ଲାଗିଲା ହାତ ମୋର। ଓହ, ପୁରା ଟିକି ବିଆଟେ, ମୋ ବାଣ୍ଡ କଣ ଏଥିରେ ପଶିବ? ବନ୍ଧୁଗଣ, ମୁଁ ଅନ୍ୟମାନଙ୍କ ପରି ନିଜ ବାଣ୍ଡକୁ ପୃଥିବୀର ବଡ଼ ବାଣ୍ଡ ବୋଲି କହିବିନି କି କହିବିନି ଯେ 30 ମିନିଟ ଗେହିଲି ବୋଲି। ଯାହା ସତ ତାହା କହୁଛି। ଡର ଲାଗୁଥାଏ, କିନ୍ତୁ ସେ ଓଦା ଥିଲା, ସବୁ ଓଦା, ନିମ୍ନ ଆଡ଼କୁ। ତା କୋମଳ ଯୋନିରେ ଥିବା ଛୋଟ ଛୋଟ କେଶ ସବୁ ତା ଯୋନି ସହ ଧୋଇ ହୋଇ ଯାଉଥିଲା। ସେ ମୋତେ ପଚାରିଲା। କହିଲି, "ଏବେ ପ୍ରକୃତ କାମର ସମୟ, ରେଡି ତ?" ଶୁଖିଲା ହସଟିଏ ହସିଲା। କହିଲା, "କାଟିବ ନା ମାମୁଁ? ଆସ୍ତେ କରିବ, ଧୀରେ ଧୀରେ ଯୋଉଠି କହିବି କାଢିଦେବ।" କହିଲି, "ହଉ ଡାର୍ଲିଙ୍ଗ, ଆଗ ଗୋଡ଼ ମେଲା ତ।" ମୁଁ ତାକୁ ମୋ ବାଣ୍ଡ ଉପରେ ତେଲ ଲଗାଇ ଦେବାକୁ କହିଲି। ମୁଁ ମଧ୍ୟ ତା ବିଆ ଉପରେ କିଛି ତେଲ ଲଗାଇ ଦେଲି। ତା ଗୋଡ଼ ଦୁଇଟାକୁ ମୋ କାନ୍ଧ ଉପରକୁ ନେଇଗଲି। ତା ଉପରେ ଅଧା ଶୋଇ ତା ଓଠକୁ ପୁରା ମୋ ଓଠରେ ସିଲ୍ କରିଦେଲି ଓ ଧୀରେ ଧୀରେ ମୋ ବାଣ୍ଡକୁ ତା ବିଆ ଉପରେ ଘଷିବାକୁ ଲାଗିଲି। ସେ ପୁରା ଗରମ ହୋଇ ପାଗଳୀଙ୍କ ଭଳି ହୋଇଗଲା। ତା ଗାଣ୍ଡିକୁ ଉଠେଇ ମୋ ବାଣ୍ଡ ଉପରେ ଘଷିବାକୁ ଲାଗିଲା। ମୁଁ ତା ବିଆର ଦ୍ୱାର ଦେଶରେ ରଖି ଧୀରେ ଏକ ଠାପ ଦେଲି। ମୁଣ୍ଡିଟା ବିଆରେ ପଶିଗଲା। ସେ ଚମକି ପଡ଼ି ମୋତେ ତା ଉପରୁ ପେଲିବାକୁ ଲାଗିଲା। ଛୁଆଟା ମୋତେ ପାରିବ କି? କିଛି ସମୟ ତା ଓଠକୁ ଖାଇ ହଠାତ ଏକ ଜୋର ସଟ୍ ଦେଲି, ଅଧା ବାଣ୍ଡ ପଶିଗଲା। ହାଉଳି ଖାଇ ଜୋରେ ପାଟି କରିବାକୁ ଲାଗିଲା, "ଓହ ଓହ, ଛାଡ ମୋତେ, ମୋ ବିଆ ଫାଟିଗଲା, ମରିଯିବି, ଛାଡ, କହିଦେବି ସମସ୍ତଙ୍କୁ।" ଏହିପରି ଧୀରେ ଧୀରେ ତା ଦୁଧକୁ ସାଉଁଳିଲି ଓ ଓଠକୁ ଗେଲ କଲି। କହିଲି, "ଆରେ, ପ୍ରଥମ ଥର ଟିକେ କାଟିବ, ଧୈର୍ଯ୍ୟ ଧର, ଟିକେ ପରେ ମଜା ଲାଗିବ।" ଏହିପରି କଥାରେ ତାକୁ ମଜାଇ ରଖି ଏକ ଜୋରଦାର ସଟ୍ ଦେଲି ଯେ ଏକାଥରେ ତା ବିଆ ଚିରି ମୋ ବାଣ୍ଡ ତା ବିଆ ଭିତରେ ହଜିଗଲା। ସେ ବଡ଼ ବଡ଼ ଆଖି କରି ପୁରା ବେହୋସ। ଡରିଗଲି। ପାଖ ପାଣି ବୋତଲରୁ ତା ମୁହଁରେ ଟିକେ ପାଣି ଛାଟିଲି, ତା ହୋସ ଟିକେ ଆସିଲା। "ଛାଡ, ଛାଡ ମତେ, ମାରିଦେବ ନା କଣ? ମନା କରିଥିଲି, କହିଥିଲି କହିଲେ ଛାଡ଼ିଦବ। ଏବେ ଉଠ, ମୁଁ ପାରିବିନି।" ଆହୁରି ଗେଲ କଲି। ତା ଦୁଧକୁ ଖାଇଲି, କିଛି ଶୁଣିଲିନି ଓ ଧୀରେ ଧୀରେ ସଟ୍ ମାରି ମାରି ତାକୁ ସହଜ କଲି। ତା ହାତ ନେଇ ଦେଖେଇଲି କେମିତି ସେ ମୋ ବାଣ୍ଡ ଖାଇନେଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ଗରମ ମଧ୍ୟ। ଓହ, ଆହ, ହମ୍ ହମ୍ ହମ୍, କର କର କର, ଜୋରରେ, ଆହୁରି ଜୋରରେ, ହାଡ। ତାର ପାଣି ବାହାରିବାକୁ ଲାଗିଲା। ସେ ତା ଜୀବନର ପ୍ରଥମ ଅର୍ଗାଜମ ପାଇଗଲା। ଓହ, କି ପାଣି! ପିଚକାରୀ ମାରି ମୋ ଗୋଡ଼ ଜଙ୍ଘ ଓଦା। ମୋର କିନ୍ତୁ ହେଇନଥାଏ। ଆହୁରି 5 ମିନିଟ ଜୋରଦାର ଗେହିବା ପରେ ମୋର ବାହାରିବାକୁ ଲାଗିଲା। ଠିକ୍ ତା ପୂର୍ବରୁ ମୋ ବାଣ୍ଡକୁ ତା ବିଆରୁ ଟାଣି ଆଣି ତା ଛାତି ଦୁଧ ମୁହଁ ଉପରେ ପିଚକାରୀ ମାରି ମୋ ଗରମ ବୀଜକୁ ଢାଳିଦେଲି। ଓହ, କି ସୁଖ! ସତେ ଜୀବନର ପ୍ରଥମ ଗିହା ପ୍ରକୃତରେ ଅଭୁଲା। ନିଜ ହାତରେ ନେଇ ମୋ ବୀଜ ଚାଖିଲା। ମୁଁ ତା ପାଖରେ କିଛି ସମୟ ଶୋଇଗଲି। ତା ଦୁଧକୁ ଦଳି ଦଳି କହିଲି, "ଆରେ, କେମିତି ଲାଗିଲା?" ଉତ୍ତରରେ କେବଳ ମୋତେ ଗୁଡ଼ାଏ ଚୁମା ଦେଲା। ମୋ ଓଠ, ଛାତି, ମୋ ବାଣ୍ଡ, ପେଳ, ବାଣ୍ଡ ମୁଣ୍ଡି, ସବୁଠି। ହଠାତ ତା ନଜର ବେଡସିଟ୍ ଉପରେ ପଡ଼ିଗଲା। ସେଥିରେ ଗୁଡ଼ାଏ ରକ୍ତ ଲାଗିଥିଲା। ଡରିଗଲା ସେ। ମୁଁ ବୁଝେଇଲି, ତୋ ବିଆ ଫାଟିନିରେ, ସିଲ୍ ଖୋଲିଲା ତ ସେଇଥିପାଇଁ ରକ୍ତ ବାହାରିଲା। ଏହା କେବଳ ପ୍ରଥମ ଗିହାରେ ହୁଏ, ଆଉ ହବନି। ସେମାନଙ୍କ ବାପା ମା ଆସିବା ପୂର୍ବରୁ ଆମେ ବେଡସିଟ୍ ସଫା କରିଥିଲୁ। ସାରା ଦିନ ସେ ଘରେ ଉଲଗ୍ନ ହୋଇ ବୁଲୁଥିଲା। ତାକୁ ଡୋଗି ଖଟଧାରରେ ପକାଇ ଏହିପରି ତିନି ପ୍ରକାରରେ ତିନି ଥର ସେଦିନ ଗେହିଥିଲି। ସନ୍ଧ୍ୟା ବେଳକୁ କହିଲା, ମୁଁ ଆଉ ଚାଲିପାରିବିନି। ଏନ୍ ଇଏ ପୁଣି କଣ? କଣ କରିବା? ସେଠୁ ମେଡିସିନ ଷ୍ଟୋରରୁ ଆଣ୍ଟିବାୟୋଟିକ ଆଣିଦେଲି। ରାତିରେ ଆଉ ଗେହିଲି ନାହିଁ ଡରିକି। ଶଳା କାଳେ କଣ ହେଇଯିବ। ତାକୁ ଲଙ୍ଗଳା କରି ଶୋଇଦେଲି। ମୁଁ ତା ଦୁଧ ଖାଇ ଖାଇ ଶୋଇଲି। ଆଜି ତ ବାପା ମା ଆସିବେ। ସକାଳୁ ପଚାରିଲି, କିରେ, କେମିତି ଲାଗୁଛି? କହିଲା, ଠିକ ଠାକ ମାମୁଁ, ଗୋଟେ କଥା କହିବି, ଟିକେ ମଲେଇ ଦବ? କହିଲି, ଓହ, ଇଚ୍ଛା ହଉଛି ତାହେଲେ। କୋଉ ପାଟିରେ ନବୁ, ତଳ ପାଟିରେ ନା ଉପର ପାଟିରେ? କହିଲା, ତଳ ପାଟି ମାନେ ବିଆ ପୁରା ଦରଜ। ଉପର ପାଟିରେ ଦବ ଯଦି ଦିଅ। ମୁଁ କହିଲି, ଏଇଟା ଗୋଟେ କଥା, ଆ ଚୁଚୁମିକି ଖାଇଯା।
ମୁଁ ତାଙ୍କ ସୋଫାରେ ବସିଲି, ସେ ତଳେ ବସି ମୋ ବାଣ୍ଡକୁ ଚୁଚୁମି ଖାଇବାରେ ଲାଗିଲା। ଓହ କି ସୁଖ! କହିଲା, ମୁଁ ବାପାଙ୍କ ମୋବାଇଲରେ ଦେଖିଛି ବୀଜ କେମିତି ମୁହଁକୁ ପିଚକାରୀ ମାରନ୍ତି, ତମେ ସେମିତି କରିବ, ମତେ ଭଲ ଲାଗିବ। ମୁଁ ବି ଠିକ ମୋର ବାହାରି ବାହାରି ଆସିଲା ବେଳକୁ ବାଣ୍ଡକୁ ତା ପାଟିରୁ ଟାଣି ଆଣି ତା ମୁହଁରେ ପକେଇଲି। ସେ ପୁରା ଖୁସ, ମୁଁ ବି। ତା ବାପା ମା 10 ପରେ ଆସିଲେ। ଆମେ ପୁରା ସୁନା ପିଲା ପରି ସବୁ କିଛି ଠିକଠାକ କରି ବସିଛୁ। ଏବେ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସୁହାଗରାତରେ ଯେବେ ତା ସ୍ୱାମୀ ତାକୁ ଗେହିବାକୁ ଚାହିଁଲେ, ସେ କହିଲା ସେ ଏକ ବ୍ରତ ରଖିଛି, ସେ 3 ଦିନ ପରେ ଦେବ। ମୋତେ ଡାକିଲା, କହିଲା, ଦେଖ, ତୁମେ ମୋର ପ୍ରଥମ ସ୍ୱାମୀ, ମୋର ତୁମଠୁ ପିଲାଟେ ଦରକାର। କହିଲି, ହଉ, ବ୍ୟବସ୍ଥା କରିବା। ତା ବାହାଘର ପରଦିନ ସନ୍ଧ୍ୟାରେ ହଠାତ ତା ଶ୍ୱଶୁର ଘରୁ ଫୋନ ଆସିଲା କି ଅନୁର ଦେହ ଭଲ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି କି କଣ ହେଲା। ଘର ଲୋକେ ଆଉ ମୁଁ ହେଲେ ଯାଇ ପହଞ୍ଚିଲି ଓ ଜାଣିଲି ଯେ ଅନୁର ପେଟ କାଟୁଛି, ସେ ମେଡିକାଲ ଯିବାକୁ ଚାହୁଁଛି। ତା ଶ୍ୱଶୁର କହିଲେ, ଭଲ ହେଲା ଆପଣ ଆସିଲେ, ସମୁଦି ଅନୁକୁ ନେଇ ଡାକ୍ତର ପାଖକୁ ଯାଆନ୍ତୁ ଓ ଆଣି ଛାଡ଼ି ଦେଇଯିବେ। ମୁଁ କହିଲି, ହଉ। ମୋ କାରରେ ବସେଇଲି। ଅନୁ ଓ ମୁଁ କେବଳ କିଛି ବାଟ ଯାଇଛୁ, ଅନୁ କହିଲା, ହାଏ ଓ ଫେନ୍ କିନା ହସିଲା। ମୁଁ କହିଲି, କଣ ହେଲା ବେ, ହସୁଛୁ? ତୋ ପେଟ କାଟୁଛି ପରା। ଅନୁ, ଓହ, ସେଇଟା ତ ଗୋଟେ ବାହାନା ମୋର। ମୁଁ, ମାନେ? ଅନୁ, ଆରେ ବୁଦ୍ଧୁ, ମୋର ତମଠୁ କିଛି ପାଇବାର ଅଛି, ସେଇଥିପାଇଁ ଏ ବାହାନା। ମୁଁ, କଣ? ଅନୁ, ଏଇଟା। କହି ମୋ ବାଣ୍ଡକୁ ପେଣ୍ଟ ଉପରୁ ଅଣ୍ଡାଳିବାକୁ ଲାଗିଲା। କହିଲା, ମାମୁଁ, ତମେ ଥାଉ ଥାଉ ମୁଁ କଣ ତାଠୁ ଗିହା ଖାଇବି? ଆଗ ତମେ ମତେ କରିବା, ମୋ ମଥାରେ ତମ ବୀର୍ଯ୍ୟ ପକେଇବ, ସେଇ ହବ ମୋର ସିନ୍ଦୁର। ତାପରେ ଦେଖିବା ସେ ଲୋକ କଥା ବୁଝିବା। ମୁଁ, ଓହ, ଏଇ କଥା। ହଉ ଚାଲ, ମୋ ଘରକୁ ଯିବା। ମୁଁ ଏମିତି କହି ଗାଡି ମୋ ବସା ଆଡେ ମୁହାଁନିଲି। ଏଇ ବାହାଘର ଓ ଅନ୍ୟାନ୍ୟ କାମ ପାଇଁ ମୋ ସ୍ତ୍ରୀ ଓ ପୁଅ ଗାଁକୁ ଯାଇଥାନ୍ତି, ତେଣୁ ମୋ ବସା ଘରେ ମୁଁ ଏକା। ଘରେ ପହଞ୍ଚି ଅନୁ ମୋତେ ଟାଣିନେଲା ଭିତରକୁ, କବାଟକୁ ପଛୁଆ ଦେଇଦେଲି ମୁଁ। ନୂଆ ବୋହୂ ବେଶରେ ମୋ ଭାଣେଜି ପୁରା ସେକ୍ସି ଲାଗୁଥାଏ। ଓଠରେ ଓଠ ଥୋଇ କାମୁଡି ପକେଇଲି ମୁଁ। ଗୋଟେ ହାତରେ ତା ଗାଣ୍ଡିକୁ ଧରିଥାଏ ଓ ଗୋଟେ ହାତରେ ତା ଦେହର ସବୁ ଆଡେ ହାତ ବୁଲାଉଥାଏ। ପ୍ରାୟ 5 ବିନା 7 ମିନିଟ ପରେ ଟିକେ ଏମିତି ହେଲୁ ଆମେ ଦୁହେଁ। ତାକୁ ନେଇ ମୋ ବେଡ ଉପରେ ବସେଇ ଦେଲି। କହିଲି, ତୁ ରେଡି ହେଇଯା, ଆଜି ଆମେ ବାସର ରାତି ପାଳିବା। ମୁଁ ମୋ ବାର କ୍ୟାବିନେଟ ଭିତରୁ ହ୍ୱିସ୍କି ନେଇ ଆସିଲି, ଦୁଇଟି ପେଗ ବନେଇଲି। ଧୋତିକୁ ଚେଞ୍ଜ କରି ଯାଇ ଖଟରେ ବସିଲି ଓ ହ୍ୱିସ୍କି ପେଗର ମଜା ନେଲି। ଅନୁ ଓଢ଼ଣା ପକାଇ ମୋ ବେଡ ରୁମରେ ପଶିଲା ଓ ମୋତେ ଆସି ଜୁହାର ହେଲା। ମୁଁ ତାକୁ ତଳୁ ଉଠେଇ ଛାତିରେ ଲଗେଇ ଦେଲି। ଓଠରେ ଓଠ ମିଶେଇ ଦେଇ ତାର ମଧୁର ରସ ପିଇଲି। ଗରମ ହେଇଗଲା ସିଏ ଓ ମୋତେ ଜୋରରେ କୁଣ୍ଢେଇ ଧରିଲା। ମୁଁ ତାର ଶାଢୀ ଖୋଲିଦେଲି, ତା ନାହିକୁ ଗୋଟେ କିସ୍ ଦେଲି। ଓହ କରି ଆବାଜ କଲା ସେ। ତାପରେ ମୁଁ ତାକୁ ତା ହ୍ୱିସ୍କି ପେଗ ତାକୁ ଧରେଇଦେଲି ଓ ଦୁହେଁ ପିଇଲୁ। ପ୍ରଥମ ପେଗ ସରିଲା ପରେ ମୁଁ ତା ବ୍ଲାଉଜ ଓ ସାୟା ଖୋଲିଦେଲି। କେବଳ ବ୍ରା ଓ ପାଣ୍ଟିରେ ପୁରା ହଟ ଦେଖାଯାଉଥିଲା ସେ, ତା ଉପରେ ପୁଣି ନୂଆ ବୋହୂ ବେଶ। ଓହ ଓହ, ମୋର ମୋ ନିଜ ବାସର ରାତି କଥା ମନେ ପଡିଯାଉଥିଲା। ତା ବ୍ରା ଖୋଲିଦେଲି, ଗୋଟେ ଝଟକାରେ ଦୁଧ ଦିଟା ମୋ ହାତ ଚିପା ଖାଇ ଖାଇ 36 ସାଇଜର ହେଇ ଯାଇଥାଏ, ଡେଇଁ ପଡ଼ିଲେ ମୋ ମୁହଁ ଉପରକୁ। ମୁଁ ଗୋଟାକୁ ପାଟିରେ ପୁରେଇଲି ଓ ଆର ଦୁଧର ନିପଲ ଉପରେ ଜିଭ ବୁଲାଉଥାଏ। ଓହ କି ଆନନ୍ଦ! ଏଣେ ଅନୁ ଚିତ୍କାର କରି ଉଠୁଥାଏ, ଆଖି ବନ୍ଦ କରି ବିଭିନ୍ନ ପ୍ରକାର ଆବାଜ କରୁଥାଏ। କିଛି ସମୟ ଦୁଧ ଚିପି ଖାଇଲା ପରେ ତାକୁ ଖଟ ଉପରକୁ ଭିଡି ଆଣିଲି ଓ ତା ପାଣ୍ଟି ଖୋଲି ପୁରା ଲଙ୍ଗଳା କରିଦେଲି। ବିଆକୁ ପୁରା ସଫା କରି ରଖିଥାଏ ସେ। ବୋଧେ ସନ୍ଧ୍ୟାବେଳେ ବିଆରେ କିଛି କ୍ରିମ ଲଗେଇଥିଲା, କାହିଁକିନା ଲାଇଟ୍ ପଡ଼ିଲେ ଚକ ଚକ କରୁଥିଲା। ମୁଁ ହ୍ୱିସ୍କିର ଦ୍ୱିତୀୟ ପେଗ ବନେଇଲି। ମୋ ପେଗରୁ କିଛି ବୁନ୍ଦା ତା ଦୁଧ ଉପରେ ପକେଇଲି ଓ ଦୁଧ ଖାଇଲି। ଓହ ଓହ, ଗୋଟେ ଅଲଗା ପ୍ରକାରର ଅନୁଭବ ପାଉଥାଉ ଦୁହେଁ। ସେ ପୁରା ପାଗଳି ହେଇ ଗଲାଣି ସେତେବେଳକୁ। ତା ବିଆରୁ ଖାଲି ପାଣି ଝରୁଥାଏ। କହିଲା, ମାମୁଁ, ଆଉ ସମ୍ଭାଳି ହବନି, ଆଗ ଥରେ ଜୋରରେ ଗେହିଁ ଦିଅ, ତାପରେ ଏସବୁ। ମୁଁ କହିଲି, ରହ ବେ, ଆଙ୍କର। ତା ପାଟି ଭିତରେ ମୋ ବାଣ୍ଡ ପୁରେଇଲି, କହିଲି, ଆଙ୍କର। କେବଳ ବାଣ୍ଡର ମୁଣ୍ଡିଟା ତା ପାଟିରେ ଦେଇ ତା ପେଗରୁ କିଛି ହ୍ୱିସ୍କି ମୋ ବାଣ୍ଡ ଉପରେ ଢାଳିଲି। ମୋ ବାଣ୍ଡ ଦେଇ ତା ପାଟିକୁ ହ୍ୱିସ୍କି ଯାଉଥାଏ। କି ଦୃଶ୍ୟ, ଓହ! ବାଣ୍ଡକୁ ଚୁଚୁମି ଚୁଚୁମି ନାଲି ପକେଇଦେଲା ସେ। ତାପରେ ତାକୁ କହିଲି, ଦେଖ ଅନୁ, ଆଜି ଆମର ବାସର ରାତି। ମୁଁ ତ ବିଆର ବାଟ ଖୋଲି ସାରିଛି, ଆଜି କଣ ନୂଆ ଦବୁ ମତେ? କହିଲା, ଯାହା କରୁଛ କର, ଆଗ ମତେ ମୋ ବିଆକୁ ଟିକେ ଶାନ୍ତି କର। ସେ ଘୋଡ଼ା ଭଳିଆ ବାଣ୍ଡ ରଖି ମୋତେ ହନ୍ତସନ୍ତ କରୁଛ କାହିଁକି? କହିଲି, କଥା ଦେ ଆଗ, ତୋ ଗାଣ୍ଡିରେ ଆଜି ଗେହିବାକୁ ଦେବୁ କି ନାହିଁ? ପୁରା ପାଗଳିଟେ, ଭଲ ମନ୍ଦ ନ ବୁଝି ସଙ୍ଗେ ସଙ୍ଗେ ରାଜି ହେଇଗଲା। ତା ଉପରେ ଶୋଇ ପଡ଼ିଲି ମୁଁ। ତା ଓଠକୁ କାମୁଡି ଧୀରେ ଧୀରେ ତା ବିଆ ଭିତରେ ମୋ ବାଣ୍ଡକୁ ପୁରେଇଲି। ବାଣ୍ଡ ଧୀରେ ଧୀରେ ଯିବାରୁ ସମ୍ଭାଳି ନପାରି ନିଜେ ଅନୁ ମୋ ଗାଣ୍ଡି ପଟୁ ମତେ ତା ଭିତରକୁ ଟାଣି ନେଲା। କଚ କରି ବାଣ୍ଡ ପଶିଗଲା ମୋର ତା ବିଆ ଭିତରେ। ଦୁଧକୁ ଦଳି ଦଳି ତା ଓଠକୁ ଖାଇ ଖାଇ ଜୋରଦାର ଗେହି ଚାଲିଲି ତାକୁ। ଓହ, ଆହ, ହମ ହମ ହମ, କର କର କର, ଜୋରରେ, ଆହୁରି ଜୋରରେ। ହାର୍ଡ, ତାର ପାଣି ବାହାରିବାକୁ ଲାଗିଲା। ମୁଁ ବି ଜୋରଦାର ସଟ୍ ମାରି ଚାଲିଲି, ଯେମିତି ତା ବିଆକୁ ଚିରିଦେବି ସେମିତି।
ସମୟ ଦେଖିନି, କିନ୍ତୁ ଯେତେବେଳେ ମୁଁ ହାଲିଆ ହୋଇଗଲି ଓ ତା ବିଆରୁ ତିନି ଥର ପାଣି ବାହାରିଗଲା, ମୋର ମଧ୍ୟ ସମୟ ହେଇଗଲା। ସବୁତକ ବୀର୍ଯ୍ୟ ତା ବିଆ ଭିତରେ ଛାଡ଼ିଦେଲି। ମୋ ବାଣ୍ଡକୁ ତା ବିଆରୁ କାଢି ତା ମଥାରେ ଯୋଉଠି ସିନ୍ଦୁର ପିନ୍ଧିଥିଲା ସେଇଠି ଲଗେଇ ଶେଷ ବୁନ୍ଦାକୁ ସେଇଠି ଲଗେଇଦେଲି। ପୁରା ହାଲିଆ ହେଇଯାଇଥିଲୁ ଦୁହେଁ। ତା ଶ୍ୱଶୁରଙ୍କୁ ଫୋନ କରି କହିଲି, ଡାକ୍ତର ମେଡିସିନ ଦେଇଛନ୍ତି ଓ ରେଷ୍ଟ କରିବାକୁ କହିଛନ୍ତି, ସେ ଏବେ ମୋ ଘରେ ଅଛି, କାଲି ନେଇକି ଛାଡ଼ିଦେବି। ସେ ରାଜି ହେଲେ। ଆମେ ଆଉ ଗୋଟେ ଗୋଟେ ପେଗ ନେଲୁ। ତାପରେ ତାକୁ କହିଲି, ମୋ ବାଣ୍ଡରେ ତେଲ ଟିକେ ମାରେ ଓ ତୋ ଗାଣ୍ଡିରେ ବି। ସେ ଏଡେ ଏଡେ ଆଖିରେ ମୋତେ ଚାହିଁଲା। ଅନୁ, ସତରେ କଣ ତମେ ମୋ ଗାଣ୍ଡିରେ ଗେହିବ? ମୁଁ, ହଁ। ଏଡେ ବଡ ଗାଣ୍ଡି କରିଛୁ, ଗେହିବିନି ତ କଣ କରିବି? ଅନୁ, ପ୍ଲିଜ କରନି, ଭାରି କାଟିବ। ମୁଁ, ବେଶୀ ଛୁଡ଼ି ହ ନା, ଜଲ୍ଦି ଜଲ୍ଦି ଦେଖା, ତୋ ସ୍ୱାମୀ ଖାଲି ନାମକୁ ମାତ୍ର ରହିବ, ମୁଁ ତୋର ସବୁ ବାଟ ଖୋଲିବି। ଅନୁ ଇଚ୍ଛା ନଥିଲେ ବି ମୋ ବାଣ୍ଡରେ ତେଲ ମାରିଲା। ମୁଁ ତାକୁ ଆଣ୍ଠେଇ ଦେଇ ଖଟ ଉପରେ ପେଟ ଓ ଗୋଡ଼ ଭୁଇଁକୁ କରି ଠିଆ ହେବାକୁ କହିଲି। ତାପରେ ତ ଗାଣ୍ଡିରେ ମୁଁ ନିଜେ ଆଙ୍ଗୁଠିରେ ତେଲ ନେଇ ଲଗେଇଲି। ଓହ, କାଟୁଚି, ଛାଡ, ହବନି ଜମା, କହୁଥାଏ। ଗୋଟେ ଆଙ୍ଗୁଠି ପୁରେଇଲି ଆଗ। କିଛି ସମୟ ଆଙ୍ଗୁଠିରେ ଗେହିବା ପରେ ତା ଆଙ୍ଗୁଠିରେ ତେଲ ନେଇ ପୁରେଇ ଆଗପଛ କଲି ତା ଗାଣ୍ଡିରେ। ତାପରେ ତାକୁ କହିଲି, ଟିକେ ଧୈର୍ଯ୍ୟ ଧରିବୁ ହେଲା, କାଟିବ ଟିକେ। ମୋ ବାଣ୍ଡରେ ଆଉ ଟିକେ ତେଲ ଦେଇ ତା ଗାଣ୍ଡି ବାଟରେ ଲଗେଇଦେଲି ମୋ ବାଣ୍ଡକୁ। ତା ଅଣ୍ଟାକୁ ଦୁଇପଟୁ ଧରି ଏକା ଜୋର ସଟ୍ ଦେଲି ମୁଁ। ମୁଣ୍ଡି ଓ କିଛି ଅଂଶ ମୋ ବାଣ୍ଡର ପଶିଗଲା। ସେ ପୁରା ଛାଟିପିଟି ହେଇ ମୋତେ ପେଲୁଥାଏ। କହିଲି, ଚୁପଚାପ ରହ, ନହେଲେ ଆହୁରି କାଟିବ। ତା ଗାଣ୍ଡିର ମାଂସପେଶୀ ମୋ ବାଣ୍ଡକୁ ପେଲୁଥାନ୍ତି। ଟିକେ ସମୟ ଅପେକ୍ଷା କରି ଦାନ୍ତ ଚିପି ଦେଲି ଏକ ସଟ୍। ପୁରା ବାଣ୍ଡଟା ଖଚ୍ଚ କରି ପଶିଗଲା ତା ଗାଣ୍ଡି ଭିତରେ। ସେ ଖଟକୁ ବାଡେଇ ଖାଲି ମଲା ଛେଳି ଭଳିଆ ହଉଥାଏ। ମୁଁ କି ଛାଡ଼ିବା ଲୋକ, ଟିକେ ସମୟ ଅପେକ୍ଷା କରି ଖଚ୍ଚ ଖଚ୍ଚ ଗେହି ଚାଲିଲି। ଓହ, କି ଅପୂର୍ବ ଆନନ୍ଦ! ଏହା ମୋ ଜୀବନର ପ୍ରଥମ ଗାଣ୍ଡିରେ ଗେହିବା। ଗୋଟେ ଅଲଗା ପ୍ରକାରର ମଜା ଥାଏ ଗାଣ୍ଡିରେ ଗେହିବାର। ଓହ ଓହ ଓହ, ଆହ, ଛାଡ, କାଟୁଚି, ମରିଯିବି। ହଁ ହଁ ହଁ, ଆହୁରି ଆହୁରି, ଓହ ଓହ, ତେଲ ଟିକେ ଦିଅ, ଓହ ଓହ ଓହ, କହୁଥାଏ ସେ। ପ୍ରାୟ 10 ମିନିଟର ଜୋରଦାର ଗିହା ପରେ ମୋର ବାହାରିବା ଅବସ୍ଥାକୁ ଆସିଗଲା। ଠିକ ସମୟରେ ତା ଗାଣ୍ଡିରୁ ବାଣ୍ଡକୁ କାଢି ତା ବିଆରେ ମାଡ଼ିଦେଲି ଓ ସବୁ ବୀର୍ଯ୍ୟତକ ତା ବିଆ ଭିତରେ ଢାଳିଦେଲି। ବେହୋସ ହୋଇ ଖଟରେ ପଡ଼ିଗଲା ଅନୁ। ତା ବିଆ ଭିତରୁ ମୋ ବୀର୍ଯ୍ୟ ଝରି ଝରି ଆସୁଥିବାର ଦୃଶ୍ୟ କେବଳ ଉପଭୋଗ କରିବାର କଥା। ସେଇ ରାତି ଭିତରେ ମତେ ଆହୁରି ତିନି ଥର ଗେହିବାକୁ ପଡ଼ିଥିଲା ଅନୁକୁ। ଭାରି ସେକ୍ସି ମୋ ଭାଣେଜୀ। ସକାଳୁ ଗଲାବେଳେ ମୋଠୁ ଗୋଟେ ପ୍ରତିଶ୍ରୁତି ନେଇଗଲା କି ତାର ପ୍ରଥମ ଛୁଆ ମୋ ବୀର୍ଯ୍ୟରୁ ଯେମିତି ହୁଏ। ଏଇଥର ତା ପରର ଘଟଣା। ମୋ ଜୀବନ ସେମିତି ଟିକେ ସୁଖ ଟିକେ ଦୁଃଖରେ ଚାଲିଥାଏ। ଦିନେ ହଠାତ ଅନୁ ଫୋନ କଲା, କହିଲା, ଅନୁ, ମାମୁନ୍ ତମେ କୋଉଠି? ମୁଁ, ଅଫିସରେ, ଆଉ କୋଉଠି? କାହିଁକି, କଣ ହେଇଛି କି? ଅନୁ, ନା ନା, କିଛି ହେଇନି, ଦେଖା କରିବାର ଥିଲା ତୁମକୁ। ମୁଁ, କହୁନୁ କଣ ହେଇଛି? ଅନୁ, କିଛି ନୁହଁ, ଗୋଟେ କଥା ଥିଲା ତୁମ ସହିତ। ମୁଁ, କଣ ହେଇଛି ଯେ, ଗୋଟେ ହିଣ୍ଟ ତ ଦେ। ଅନୁ, ନା ନା, ଏଇ ପିଲା ବିଷୟରେ। ମୁଁ, ମାନେ? ଅନୁ, ଆରେ ବୋକା, ତମେ କଥା ଦେଇଥିଲ ନା କି ମୋର ପ୍ରଥମ ଛୁଆ ତମଠୁ ହବ ବୋଲି। ସେଇ କଥା। ମୁଁ, ହଁ ଯେ, ତୋ ସ୍ୱାମୀ କିଛି କହିବନି? ତାଠୁ କର, ଯଦି ଅସୁବିଧା ହୁଏ କହିବୁ। ଅନୁ, ନା ନା, ସେ ଅଳପେଇସାର।